ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ହାଇ ପ୍ରୋଫାଇଲ୍ ଲିଙ୍କରେ ଗିରଫ ହୋଇ ଜେଲ୍ରେ ଥିବା ଅର୍ଚ୍ଚନା ନାଗକୁ ଆଜି କୋର୍ଟରେ ହାଜର କରିବା ପାଇଁ ଯାହା ସୂଚନା ମିଳୁଛି। କାହିଁକି ନା ସେ ଯେହେତୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ବେଲ୍ ପିଟିସନ୍ ଦାଖଲ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ କୋର୍ଟରେ ହାଜର କରାଯିବ। ସାଧାରଣତଃ ବେଲ୍ ପିଟିସନ୍ ଫାଇଲ୍ କଲେ କୋର୍ଟରେ ହାଜର ହେବାକୁ ପଡ଼ିନଥାଏ, କିନ୍ତୁ ଯେହେତୁ ତାଙ୍କ ପାଇଁ ଦୁଇ ଦୁଇ ଜଣ ଓକିଲ କୋର୍ଟରେ ପିଟିସନ୍ ଫାଇଲ୍ କରିଛନ୍ତି, ତେଣୁ ସିଏ ହିଁ କୋର୍ଟରେ ହାଜର ହେଇ କନଫର୍ମ କରାଇବେ କି କିଏ ତାଙ୍କ ଓକିଲ ଯିଏ ତାଙ୍କ ପାଇଁ ବେଲ୍ ପିଟିସନ୍ ଫାଇଲ୍ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କୋର୍ଟରେ ଆଜି ହାଜର କରାଯାଇପାରେ। ଏବଂ ଅନ୍ୟପଟେ ଯଦି କୋର୍ଟରେ ସେ ହାଜର ହେବେ, ତାହେଲେ ତାଙ୍କ ବେଲ୍ ପାଇଁ ତାଙ୍କ ପକ୍ଷରୁ ତାଙ୍କ ଓକିଲ ନିହାତି ଭାବରେ କୋର୍ଟରେ ଯୁକ୍ତି ବାଢ଼ିବେ। ଏବଂ ଅନ୍ୟପଟେ ପୁଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳୁଛି କି ପୁଲିସ ତାଙ୍କୁ ରିମାଣ୍ଡରେ ନେବା ପାଇଁ ପୂର୍ବରୁ ଡିସିପି କହୁଥିଲେ ଦରକାର ପଡ଼ିଲେ ରିମାଣ୍ଡରେ ନେବେ। ତେଣୁ ତାକୁ ରିମାଣ୍ଡରେ ନେବେ କି ନାହିଁ ସେଟା ମଧ୍ୟ ପୁଲିସ ଉପରେ ଡିପେଣ୍ଡ କରେ। କାରଣ ଯଦି ରିମାଣ୍ଡରେ ନେବେ ପୁଲିସ ପାଇଁ ମାନେ ଅଡୁଆ ହେଇପାରେ। କାହିଁକି ନା କେତେବେଳେ ବି ଅର୍ଚ୍ଚନା କୋର୍ଟରେ ପ୍ରଡ୍ୟୁସ ସମୟରେ ହଉ ବା ଡାକ୍ତରୀ ମେଡିକାଲ ଯାଞ୍ଚ ପାଇଁ ହଉ, ଏ ସମୟରେ ହୁଏତ କେତେବେଳେ ସେ ମୁହଁ ଖୋଲି ଦେଇପାରେ ବା ବଡ଼ ବଡ଼ିଆଙ୍କର ଗୁମର ସାମ୍ନାକୁ ଆସିପାରେ। ତେଣୁ ପୋଲିସ ତାଙ୍କୁ ରିମାଣ୍ଡରେ ନେବ କି ନାହିଁ ସେଟା ପରେ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କର ଯୋଉ ବଡ଼ ସାମ୍ରାଜ୍ୟ ଥିଲା ଏବଂ ଏଇ ସାମ୍ରାଜ୍ୟ ପାଇଁ ଯୋଉ କଳା ଟଙ୍କାରେ ଯୋଉ ସାମ୍ରାଜ୍ୟ ସେ ତିଆରି କରିଥିଲା, ଆ ପଛରେ କିଏ? କାରଣ ଜଣେ ମହିଳା କେବେ ବି ଏଡ଼େ ବଡ଼ ସାମ୍ରାଜ୍ୟ ତିଆରି କରିପାରିବ ନାହିଁ। ତେଣୁ ତା କ୍ରାଇମ୍ ସିଣ୍ଡିକେଟରେ କିଏ ଅଛି ତାକୁ କଢ଼ାଯିବା ଦରକାର, ଯୋଉଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। କିଏ କାହାର ପୃଷ୍ଠପୋଷକତାରେ ସେ ଏତେ ବଡ଼ ଏମ୍ପାୟାର ଛିଡ଼ା କରିଥିଲେ? ଏବଂ ଆଉ ଗୋଟେ ଜିନିଷ ହେଲା, କୋଉମାନେ ଯୋଉମାନଙ୍କୁ ମାନେ ହନି ଟ୍ରାପ୍ରେ ଯୋଉମାନଙ୍କୁ ସେ ବ୍ୟବହାର କରୁଥିଲେ ସେମାନେ କିଏ, ଯାହାଙ୍କୁ ସେ ଏଇ କାରବାରରେ ବ୍ୟବହାର କରୁଥିଲେ? ଏବଂ ତୃତୀୟ କଥା ହେଲା, ଏ ଯୋଉ ଏଡ଼େ ବଡ଼ ଏତେ ବଡ଼ ସାମ୍ରାଜ୍ୟ କରିଛନ୍ତି କଳା ଟଙ୍କାରେ, ସେ ଟଙ୍କା ସବୁ କୋଉ ସୋର୍ସରୁ ଆସିଛି, କାହା କାହାଠାରୁ ଆସିଛି, ସେମାନେ କିଏ? ଏବଂ ଏତେ ରାଜନେତା ସେଠି କାହିଁକି ଗଦା ହଉଥିଲେ, କାହିଁକି ସେଠି ସମାଗମ ତାଙ୍କର ହଉଥିଲା, କ'ଣ ସେଠି ତାଙ୍କୁ ଲାଭ ମିଳୁଥିଲା, କ'ଣ ଫାଇଦା ମିଳୁଥିଲା, ଅର୍ଚ୍ଚନାଙ୍କ ସହିତ ତାଙ୍କର ଏତେ ପରିମାଣର ଲିଙ୍କ କ'ଣ ରହିଛି, ସେଇଟା ବି ମଧ୍ୟ ଏକ ଯୋଉଟାକି ଗୁମର ହେଇ ସବୁଦିନ ପାଇଁ ରହିଯିବ ବୋଧ ହୁଏ, ସେଇଟା ମଧ୍ୟ ସନ୍ଦେହ ହେଉଛି। ତେଣୁ ପୁଲିସ ଏସବୁ ଦିଗକୁ ନେଇକି ତଦନ୍ତ କରିବା ଦରକାର। ତାର ପେନ୍ଡ୍ରାଇଭ୍ରେ କ'ଣ ଅଛି, ଲ୍ୟାପଟପ୍ରେ କ'ଣ ଅଛି, ମୋବାଇଲରେ କ'ଣ ବାହାରିଲା, ଫୋରେନ୍ସିକ୍ ଏସ୍ଏଫ୍ଏସ୍ଏଲ୍କୁ ଯୋଉଟା ଯାଇଥିଲା ସେଠୁ କି ନୂଆ ତଥ୍ୟ ଆସିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ କିଛି ନୂଆ ଜିନିଷ ଆସିଲାଣି କି ବୋଧହୁଏ ଚର୍ଚ୍ଚା ହେଉଛି କି କିଛି ନୂଆ ଅଧିକ ମାମଲା ରୁଜୁ ହେଲାଣି ଅର୍ଚ୍ଚନାଙ୍କ ବିରୁଦ୍ଧରେ। ଏବଂ କୁଆଡ଼େ ବାହାର ଜିଲ୍ଲାର ଦୁଇ ଜଣ କିଏ ନୂଆ ଏଫଆଇଆର୍ କରିଛନ୍ତି ଅର୍ଚ୍ଚନାଙ୍କ ବିରୁଦ୍ଧରେ, ଏଇଟା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟେ କଥା ହେଲା, ପୂର୍ବରୁ ମଧ୍ୟ ଆମେ ଏଇଟା ଦେଖେଇଥିଲୁ କି ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଯେ ଜଗବନ୍ଧୁ, ତାଙ୍କର ସିଏ କୁଆଡ଼େ ଗୋଟେ ମାନେ ଗୋଟେ car showroom, second hand car ସୋରୁମ୍ରେ ତାଙ୍କର ଟଙ୍କା କିଛି ଇନଭେଷ୍ଟମେଣ୍ଟ ହେଇଛି। ଏବଂ ସେ ଲୋକଙ୍କର ପ୍ରତିକ୍ରିୟାରେ ଆମେ ପୂର୍ବରୁ ମଧ୍ୟ ପୁଲିସ ତାଙ୍କୁ ଜେରା କରି ଛାଡ଼ିଛି, ସେ ଲୋକଙ୍କ ପ୍ରତିକ୍ରିୟା ବି ଆମେ ନେଇଥିଲୁ, ଯାହାଙ୍କୁ ପୋଲିସ ଏବେ ଖୋଜୁଛି ବୋଲି ଚର୍ଚ୍ଚା ହେଉଛି, ଖଗେଶ୍ୱରଙ୍କୁ ଖୋଜାଯାଉଛି ବୋଲି କୁହାଯାଉଛି। ତେଣୁ ପୁଲିସ ତାଙ୍କୁ ପୂର୍ବରୁ ମଧ୍ୟ ପଚରା ଉଚରା କରି ଛାଡ଼ିଛି। ଏବଂ ଆଉ ଗୋଟେ ତୃତୀୟ କଥା ହେଲା, କୁଆଡ଼େ ଗଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ? ପୁଲିସ ତାଙ୍କୁ ଯଦିଓ ନୋଟିସ କରି ଛାଡ଼ିଛି,
କିନ୍ତୁ ଏପର୍ଯ୍ୟନ୍ତ ସେ ମଧ୍ୟ ହାଜର ହୋଇ ନାହାନ୍ତି। ଏବଂ ଅନେକ କଥା ଦେଖିବା ଆଲୋକ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ପୋଲିସ ହାତକୁ ଲାଗୁଛି। ଯଦି ପୋଲିସ ଚାହିଁବ ସଠିକ ତଦନ୍ତ ହେବ, ତାହେଲେ ଅନେକ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଯଦି ପୋଲିସ ଚାହିଁବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।